ମୁଫତି ଏ ଆଜମ ଓଡ଼ିଶା ସୈୟଦ ଅବଦୁଲ କୁଦୁସଙ୍କର 28ତମ ବାର୍ଷିକ ଉତ୍ସବ 2 ଦିନ ବ୍ୟାପୀ ଆସନ୍ତା ସେପ୍ଟେମ୍ବର 30 ଓ ଅକ୍ଟୋବର 1 ତାରିଖ ଦିନ ଭଦ୍ରକ ମିର୍ଜାପୁରସ୍ଥ ଖାନକାନେ ହବିବିଆ କୁରୁସିଆଠାରେ ହଜରତ ମୌଲାନା ସୈୟଦ ଆଲି ରସୁଲଙ୍କ ସଭାପତିତ୍ୱରେ ମହାସମାରୋହରେ ପାଳନ ହେବାର କାର୍ଯ୍ୟକ୍ରମ ସ୍ଥିର ହୋଇଥିବାର ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରୁ ସୂଚନା ମିଳିଛି। ଉକ୍ତ 2 ଦିନ ବ୍ୟାପୀ ଧାର୍ମିକ କାର୍ଯ୍ୟକ୍ରମରେ ଦେଶ ବିଦେଶରୁ ପ୍ରଖ୍ୟାତ ସୁନ୍ନି ଉଲମା ଓ ପ୍ରତିଷ୍ଠିତ ଉର୍ଦ୍ଦୁ କବିମାନେ ଯୋଗଦାନ କରିବେ। ଏଣୁ ଉକ୍ତ କାର୍ଯ୍ୟକ୍ରମରେ ସମସ୍ତ ଶ୍ରଦ୍ଧାଳୁ ବିପୁଳ ସଂଖ୍ୟାରେ ଯୋଗଦାନ କରିବାର ଉର୍ସ କମିଟିର ସାଂଗଠନିକ ସମ୍ପାଦକ ଅଲହାଜ ଉସ୍ମାନୁଲ ହକ୍, ହାଜି ତବରେଜ ଅଲ୍ଲୀ ଓ ହାଫିଜ ମୁରାଦ ଅଲ୍ଲୀ ନିବେଦନ କରିଛନ୍ତି। ଭଦ୍ରକରୁ ଶେଖ ଅବଦୁଲ ଫିତନଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
का 28वां सालाना उर्स 1 अक्टूबर को खानकाह कुद्दूसिया भद्रक शरीफ उड़ीसा में मनाया जा रहा है, जिसमें हिंदुस्तान और हिंदुस्तान के बाहर के उलमा, शोरा और दीगर पीरान इज़ाम तशरीफ़ ला रहे हैं। मैं इस खानकाह का मुतवल्ली और सज्जादा नशीन हूँ। इस एतबार से मैं तमाम मुसलमानों को दावत देता हूँ कि वो इस उर्स में शरीक हों और हज़रत मुफ्ती आज़म उड़ीसा के फ़ैज़ान से माला माल हों।
ଉଦ୍ଦେଶ୍ୟ ହେଉଛି ମୁଫତି ଆଜମ ଓଡ଼ିଶାଙ୍କର 28ତମ ବାର୍ଷିକ ଉତ୍ସବ ପାଳନ ସମ୍ବନ୍ଧରେ ଆମ ଆଲୋଚନା ହେଲା ଏବଂ ଏହି ଉତ୍ସବ 30 ସେପ୍ଟେମ୍ବର ଏବଂ ଅକ୍ଟୋବର 1ରେ ପାଳନ କରିବାକୁ ଯାଉଛୁ। ଏବଂ ଏହି ଉତ୍ସବରେ ଆମ ଭାରତ ଏବଂ ଭାରତ ବାହାରୁ ବିଦେଶରୁ ମଧ୍ୟ ଓଲମା ଏବଂ କବିମାନଙ୍କର ସମ୍ମିଳନୀ ହେବ। ସେମାନଙ୍କ ମଧ୍ୟରୁ ମୁଖ୍ୟତଃ ବଗଦାଦରୁ ଯିଏ ଆସୁଛନ୍ତି ସେ ହେଉଛନ୍ତି ଆଲ୍ଲାମା ଶେଖ ଅଲି ମହମୁଦ और ଏମନରୁ ଆସୁଛନ୍ତି ଆଲ୍ଲାମା ଶେଖ ହାମିଦ ଏବଂ ବିହାରରୁ ମୁଫତି ମତିଉର ରହମାନ, ଉତ୍ତରପ୍ରଦେଶରୁ ମୌଲାନା ଜାମି ଅଶରଫ ଏବଂ ପୁରା ୱାର୍ଲଡ ଫେମସ୍ ଯିଏ ବର୍ତ୍ତମାନ ଜଣେ ମୁଖ୍ୟ ବକ୍ତା ଅଛନ୍ତି ସେ ହେଉଛନ୍ତି ମୌଲାନା ଅମିନୁଲ କାଦିରୀ, ସେ ମଧ୍ୟ ମୁମ୍ବାଇରୁ ସେ ବି ଆସୁଛନ୍ତି ଏବଂ ଡକ୍ଟର ଅହମଦ ରେଜା ପାଟନାରୁ ସେ ଆସୁଛନ୍ତି ଏବଂ ଅହମଦ ରେଜା ମୁମ୍ବାଇ ଏବଂ ମୌଲାନା ଉମର ନୁରାନୀ ବିହାର। ଏଇଭଳି ପ୍ରାୟ 15 ଜଣ ଓଲମା ଏବଂ ଅନ୍ୟ ବିଶିଷ୍ଟ କବିମାନଙ୍କର ସମ୍ମିଳନୀ ହେବ। ସମାଜରୁ ଆମେ ପ୍ରେମର ବାର୍ତ୍ତା ଦେବୁ, ଶାନ୍ତିର ବାର୍ତ୍ତା ଦେବୁ ଏବଂ ପ୍ରଫେଟ୍ ମହମ୍ମଦ ଯାହା କହି ଆସିଛନ୍ତି ଏବଂ ତାଙ୍କରି କହିବା ଅନୁସାରେ ମୁଫତି ଆଜମ ଓଡ଼ିଶା ଯାହା ବାଣୀ ଶୁଣେଇଛନ୍ତି ସେସବୁ କହିବା ଏବଂ ଲୋକମାନଙ୍କୁ ବୁଝେଇବା, ଏହି ବାର୍ତ୍ତା ଦେବାର ଆମର ଉଦ୍ଦେଶ୍ୟ ରହିଛି।